आज ही डाउनलोड करें और अपने पसंदीदा शोज का आनंद लें।
ଯାହା କିଛି ହୃଦୟରୁ କରିଥାଉ ନା, ସେଟା କେବେ ବି ଭୁଲ ହେଇପାରିବନି। ତମେ ଦେଖିବ, ଏ ସବୁ ଡ୍ରେସ୍ ସେମାନଙ୍କୁ ପୁରା ପରଫେକ୍ଟଲି ମାନିବ। ଆଉ ତମେ ଆଉ ଗୋଟେ କଥା ବି ଦେଖିବ, ଆମ ଦୁଇ ଜଣଙ୍କ ବାହାଘର ପୂର୍ବରୁ ତମ ବାପା, ତମ ପିଇସି ଆଉ ତମ ସାନ ଭଉଣୀ ଏମାନେ ସମସ୍ତେ ଆସି ପହଞ୍ଚିଯିବେ।
ଆପଣ ଏତେ ଜୋର ଦେଇ ଏ କଥା କେମିତି କହିପାରୁଛନ୍ତି?
ମୁଁ ସବୁ ପ୍ରକାର ଚେଷ୍ଟା କରୁଛି। ମାନେ ମୋ ଯେଉଁ ସାଙ୍ଗ ପୋଲିସରେ ଅଛି, ସେ ବି ମଧ୍ୟ କାମରେ ଲାଗିଛି।
ମୋର ଗୋଟେ ପ୍ରସ୍ତାବ ଅଛି।
ହଁ, କହ।
ନାଇଁ, କଥା ହେଉଛି ଏଇଆ କି ଯେହେତୁ ବର୍ତ୍ତମାନ ଆମମାନଙ୍କ ଗହଣରେ ମାନିଙ୍କର ବାପା ଉପସ୍ଥିତ ନାହାନ୍ତି, ତେଣୁ ମାନିଙ୍କ ବାହାଘରରେ ଯେତେ ବି ଖର୍ଚ୍ଚ ହେବ ସେସବୁ ମୁଁ କରିବି। ମାନେ ବାହାଘର ସମୟରେ ଯଦି ମାନିଙ୍କର ବାପା ଉପସ୍ଥିତ ନ ରହିପାରନ୍ତି, ମାନିଙ୍କର କନ୍ୟାଦାନ ବି ଭାବିନିଅ ମୁଁ କରିବି। ଦେଖ ମାନି, ମୁଁ ବି ତମ ବାପାଙ୍କ ପରି, ମୁଁ ସବୁବେଳେ ତମକୁ ମୋ ନିଜ ଝିଅ ପରି ଦେଖି ଆସିଛି। ତେଣୁ ଏଇ ବାହାଘରରେ ଯେତେ ସବୁ ବିଧି ଅଛି ତମ ବାପାଙ୍କ ତରଫରୁ ସେସବୁକୁ ମୁଁ କରିବି।
ଚାରୁ, ଏଥିରେ ତୋର କିଛି ଆପତ୍ତି ନାହିଁ ତ?
ମା, ଏଥିରେ ମୋର କ'ଣ ଆପତ୍ତି ରହିବ? କନ୍ୟାଦାନ ତ ମହାପୁଣ୍ୟ ନା। ଏଇ କଥା ମୁଁ ମନେ ମନେ ହିଁ ଭାବୁଥିଲି, ଭଲ ହେଲା ସେ କହିଦେଲେ। ତା ଛଡ଼ା ଏ କାମ ଆମକୁ କାହାକୁ ନା ତ କାହାକୁ କରିବାକୁ ପଡ଼ିବ। ଯଦି ସେ କାମ ଇଏ କରିବେ ବୋଲି କହୁଛନ୍ତି, ତାହେଲେ ତ ଏଥିରେ ସବୁଠୁ ବେଶୀ ଖୁସି ମୁଁ ହେବି।
ତୁ ଜାଣିନୁ ତୁ ଆଜି କେତେ ବଡ଼ କଥା କହିଲୁ, ଆଉ ତୋର ଏଇ କଥାରେ ଭଗବାନ କେତେ ଖୁସି ହଉଥିବେ।
ମା, ମୁଁ ଜାଣିନି ଭଗବାନ ଖୁସି ହେଇଥିବେ କି ନାହିଁ, ତମେ ଖୁସି ଅଛ ତ? କାହିଁକି ନା ମୋ ପାଇଁ ମୋ ଭଗବାନ ହଉଛ ତମେ।
ମୁଁ ବହୁତ ଖୁସି ଅଛି। ଠାକୁରଙ୍କୁ ଡାକୁଛି ସେ ସବୁବେଳେ ତତେ ଖୁସିରେ ରଖନ୍ତୁ। ଏମିତି ବଡ଼ ହୃଦୟ ନେଇ ତୁ ସବୁବେଳେ ଖୁସିରେ ରହ।
ଯେତେ ଖୁସି ହବାର ଅଛି ହେଇଯାଅ। ଆରେ ୟାର ବାହାଘର ହବନି ଯେତେବେଳେ, ତମେ କନ୍ୟାଦାନ କାହାର କରିବ?
ଆଚ୍ଛା ଚିନା, ନେଲୁ ନେଲୁ, ଏ ଟଙ୍କା ନେ, ଟଙ୍କା ରଖ। ଶୁଣ, ମାନିଙ୍କ ଘର ତରଫରୁ ବାହାଘରରେ ଯାହା ଯାହା ସବୁ ଜିନିଷ ଦରକାର ତୁ ଏଇ ଟଙ୍କାରୁ କିଣିବୁ, ଆଉ ଯଦି ଦରକାର ପଡ଼େ ତାହେଲେ ମୋତେ ମାଗିବୁ, ହେଲା?
ଠିକ୍ ଅଛି ଦାଦା। ଖୁଡ଼ି ଚାଲନ୍ତୁ ଯିବା। ଆମେ ଝିଅ ଘର ତରଫରୁ କ'ଣ ସବୁ ଜିନିଷ ଦରକାର ତାର ଗୋଟେ ଲିଷ୍ଟ ବନେଇଦେବା, କାହିଁକିନା 4ଟା ପରେ ବର୍ଷା ହେବାର ସମ୍ଭାବନା ଅଛି, ତ ତା ପୂର୍ବରୁ ଆମେ ସବୁତକ ସପିଂ କରିଦେବା। କ'ଣ କହୁଛନ୍ତି?
ଠିକ୍ ଅଛି, ଚାଲ।
ଜିନାଦି, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ହଉ ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଆଉ ମାନି ଜଲ୍ଦି ରେଡ଼ି ହେଇଯାଅ, ଆମେ ଲିଷ୍ଟ ସାରିବା ପରେ ଜଲ୍ଦି ଜଲ୍ଦି ବାହାରି ଯିବା। ଖୁଡ଼ି ଚାଲନ୍ତୁ। ଏଜେ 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 କୁଆଡ଼େ ଗଲେ? ଏଠି ତ ନାହାନ୍ତି। ଏଜେ,
ଅପେକ୍ଷା କର, ଆସୁଛି।
ଆପଣ ଏଇ ସନ୍ଧ୍ୟା ପରେ କ'ଣ ପାଇଁ ଗାଧେଇଲେ? ଆପଣଙ୍କୁ ଥଣ୍ଡା ଧରିବନି?
ମୋର କିଛି ବି ହୁଏନି, don't worry. ଏସବୁ ବ୍ୟାଗ୍ସ କ'ଣ?
କହୁଛି, ଆପଣ ଆଗ ଏଇ ସାର୍ଟଟା ପିନ୍ଧିକି ଟିକେ ଟ୍ରାଏ କରିଦିଅନ୍ତୁ, ଦେଖନ୍ତୁ ଆପଣଙ୍କ ମାପ ଠିକ୍ ହେଉଛି କି ନାହିଁ। ନିଅନ୍ତୁ।
ଏ ସାର୍ଟ ତମେ ମୋ ପାଇଁ କିଣିକି ଆଣିଛ?
ଆଜ୍ଞା, ମୁଁ ଏସବୁ ମୋ ନିଜ ପଇସାରେ ଆଣିଛି। ମୁଁ ଯେତେବେଳେ ଚା ଦୋକାନ କରିଥିଲି ସେତେବେଳେ କିଛି ପଇସା ସେଭ୍ କରିକି ରଖିଥିଲି, ଆଉ ସେଇ ପଇସାରେ ମୁଁ ଆପଣଙ୍କ ପାଇଁ ଏ ସାର୍ଟ ଆଣିଛି। ଖାଲି ଆପଣଙ୍କ ପାଇଁ ନୁହଁ, ମୁଁ ସେମାନଙ୍କ ପାଇଁ ବି ଆଣିଛି ଯେଉଁମାନଙ୍କୁ ମୁଁ ଏପର୍ଯ୍ୟନ୍ତ ଦେଖିବାର ସୁଯୋଗ ବି ପାଇନି। ଆପଣ ରୁହନ୍ତୁ, ଏଇ ଦେଖନ୍ତୁ, ଏଇ କୁର୍ତ୍ତୀଟା ହେଉଛି ମୋ ସାନ ଭଉଣୀ ରାନୀ ପାଇଁ। ଏଇ କୁର୍ତ୍ତା ପାଇଜାମା ମୋ ବାବାଙ୍କ ପାଇଁ, ଆଉ ଏଇ ଶାଢ଼ୀଟା ହେଉଛି ମୋ ନାନୀ ପାଇଁ। ମୁଁ ତ ଏସବୁ ମୋ ହିସାବରେ ନେଇ ଆସିଛି, ଆପଣ ଟିକେ ସାର୍ଟଟା ପିନ୍ଧିକି ଦେଖିଦିଅନ୍ତୁ ମାପଟା ଠିକ୍ ହେଉଛି କି ନାହିଁ।
ହଁ, ଠିକ୍ ଅଛି। Wow, perfect, nice.
ଏ ଯେ ଆପଣ ଟିକେ ଏ କୁର୍ତ୍ତୀଟା ଆଉ ମୋ ବାବାଙ୍କ କୁର୍ତ୍ତାଟା ଦେଖିକି କୁହନ୍ତୁ ତ ସେମାନଙ୍କ ମାପକୁ ଠିକ୍ ହେବ କି ନାହିଁ। ସେମାନେ ଯଦି ଏଇଠି ମୋ ପାଖରେ ଥାଆନ୍ତେ ଆଉ ତାଙ୍କୁ ଯଦି ଫିଟ୍ ହେଇନଥାନ୍ତା ତାହେଲେ ମୁଁ ଏକ୍ସଚେଞ୍ଜ କରି ନେଇ ଆସିଥାନ୍ତି। ମୁଁ ତ ଭାବିଥିଲି ଏସବୁ ଡ୍ରେସ୍ ସେମାନେ ମୋ ବାହାଘରରେ ପିନ୍ଧିବେ, କିନ୍ତୁ ମୋତେ କାହିଁ ଲାଗୁନି ଏସବୁ ସମ୍ଭବ ହେଇପାରିବ ବୋଲି।
ମାନେ ମୁଁ ବିଶ୍ୱାସ କରେ ଯେ ଆମେ ଯାହା କିଛି ହୃଦୟରୁ କରିଥାଉ ନା, ସେଟା କେବେ ବି ଭୁଲ ହେଇପାରିବନି। ତୁମେ ଦେଖିବ ଏ ସବୁ ଡ୍ରେସ୍ ସେମାନଙ୍କୁ ପୁରା ପରଫେକ୍ଟଲି ମାନିବ। ଆଉ ତୁମେ ଆଉ ଗୋଟେ କଥା ବି ଦେଖିବ, ଆମ ଦୁଇ ଜଣଙ୍କ ବାହାଘର ପୂର୍ବରୁ ତୁମ ବାପା, ତୁମ ପିଇସି ଆଉ ତୁମ ସାନ ଭଉଣୀ ଏମାନେ ସମସ୍ତେ ଆସି ପହଞ୍ଚିଯିବେ।
ଆପଣ ଏତେ ଜୋର ଦେଇ ଏ କଥା କେମିତି କହିପାରୁଛନ୍ତି?
ମୁଁ ସବୁ ପ୍ରକାର ଚେଷ୍ଟା କରୁଛି। ମାନେ ମୁଁ ଯେଉଁ ସାଙ୍ଗ ପୋଲିସରେ ଅଛି ସେ ବି ମଧ୍ୟ କାମରେ ଲାଗିଛି। ଆଉ
ଆଉ କ'ଣ ହେଇଛି?
ତୁମ ଫଟୋ ଯେଉଁ ମୁଁ ନ୍ୟୁଜ୍ ପେପରରେ ଦେଇଥିଲି ସେଥିରୁ ଅବଶ୍ୟ ତୁମ ପରିବାର ସାଇଡ଼ରୁ କିଛି ବି ରେସ୍ପନ୍ସ ମିଳିଲାନି, ବଟ୍ ଷ୍ଟିଲ୍ ମୁଁ ଆମ ଦୁଇ ଜଣଙ୍କର ଫଟୋ ଆଉ ଆମ ବାହାଘରର ଖବର ନ୍ୟୁଜ୍ ପେପରରେ ପବ୍ଲିଶ କରିବି। ହଁ।
ଏ ଅଭି ଆମର ସବୁ ପ୍ଲାନ୍କୁ ଖରାପ କରିଦେବ।
ମାନି, ମୁଁ ନ୍ୟୁଜ୍ରେ ତୁମ ପରିବାରକୁ ଆମ ବାହାଘରକୁ ଆସିବା ପାଇଁ କ୍ଲିଅରଲି ରିକ୍ୱେଷ୍ଟ ଜଣେଇବି। ଆଉ ତୁମେ ବି ଭଗବାନଙ୍କୁ ଡାକ ଯେ ମୋ ମେସେଜ ସେମାନଙ୍କ ପାଖରେ ପହଞ୍ଚିଯାଉ। ମୋ ମନ କହୁଛି ମାନି, ଆମ ଦୁଇ ଜଣଙ୍କ ବାହାଘର ପୂର୍ବରୁ ତୁମ ବାପା, ତୁମ ପିଇସି ଆଉ ତୁମ ସାନ ଭଉଣୀ ନିଶ୍ଚୟ ଆସି ପହଞ୍ଚିଯିବେ। ହଁ।